ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଦ୍ରକ ଜିଲ୍ଲା ଚରମ୍ପା ପଥରାଡ଼ି ହନୁମାନ ମନ୍ଦିର ପାଖରେ ଥିବା ଶ୍ରାବଣୀ କିନ୍ନରଙ୍କ ବାସଭବନରେ କିନ୍ନରମାନଙ୍କର ଆରାଧ୍ୟ ଦେବୀ ବହୁଚରା ମାତାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନବଜୀବନ କିନ୍ନର ସଂଘ ସଭାପତି ଶ୍ରାବଣୀ କିନ୍ନରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଜିଲ୍ଲାର ପ୍ରାୟ କିନ୍ନରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଉଥିଲେ। ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ ସମାଜସେବା ଦିଗରେ ନବଜୀବନ କିନ୍ନର ସଂଘର ଆତ୍ମୀୟତା ବିଷୟରେ ଆଲୋଚନା କରିବା ସହ ସଂଘର ସଭାପତି ଶ୍ରାବଣୀକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଏହି ପୂଜାରେ କିନ୍ନରମାନେ ନୂତନ ବସ୍ତ୍ର ପରିଧାନ କରି ପ୍ରଥମେ ତାଙ୍କର ଇଷ୍ଟ ଦେବୀଙ୍କୁ ବିଭିନ୍ନ ପ୍ରକାର ଫଳ, ମିଠା, ଖଇ ଇତ୍ୟାଦିରେ ପୂଜା କରିବା ପରେ ବନ୍ଦାପନା କରି ତାଙ୍କ ଗୁରୁଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ପୂଜା ପାଇଁ ସବୁଆଡ଼ୁ କିନ୍ନରମାନେ ଏକାଠି ହୋଇ ଏହି ପୂଜାରେ ସାମିଲ ହୋଇଥାନ୍ତି। ଏହାପରେ ସେମାନଙ୍କ ମଧ୍ୟରେ ନାଚ ଗୀତ ସହ ଭୋଜି ଭାତର ଆସର ମଧ୍ୟ ଜମିଥାଏ। ବହୁଚରା ମାତାଙ୍କ ପୂଜା ଦ୍ୱାରା ସମାଜର ମଙ୍ଗଳ ହେବା ସହ କିନ୍ନରମାନଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରଖନ୍ତି କିନ୍ନରମାନେ।
ମୋ ନାଁ ଶ୍ରାବଣୀ କିନ୍ନର, ମୁଁ ଭଦ୍ରକରୁ। ଦେଖନ୍ତୁ, ସମସ୍ତ ମାନେ ଜନସାଧାରଣମାନଙ୍କର ସମସ୍ତଙ୍କର ଗୋଟେ ଥାଏ ଇଷ୍ଟଦେବୀ। ଆମର କିନ୍ନରମାନଙ୍କର ସ୍ୱତନ୍ତ୍ର ଗୋଟେ ମୁର୍ଗୀ ମାତା ଥାଆନ୍ତି। ଆମର ଯିଏ ଯେଉଁ ଧର୍ମରେ ହେଇଥାନ୍ତୁ ନା କାହିଁକି, ଆମର କିନ୍ନର ସମାଜରେ ଆସିଲା ମାନେ ଆମର ଗୋଟେ ବହୁଚରୀ ମାତା ପୂଜା ହୁଏ। ବର୍ଷକ ସାରା ଯାହା ବି ଦୁଃଖ ଥାଏ ମାଆଙ୍କୁ ଦେଇକି ତାଙ୍କର ସୁଖଟାକୁ ଆମେ ଆପଣେଇଥାଉ। ତ ସେଥିପାଇଁ ବିଳମ୍ବିତ ରାତିର ଏଇ ପୂଜାଟା ଅନୁଷ୍ଠିତ ହୁଏ, ଯେଉଁ ପୂଜାରେ ପୁରୁଷ କି ନାରୀ ସେ ପୂଜାଟାକୁ ଦେଖନ୍ତି ନାହିଁ। ତ ବିଳମ୍ବ ରାତିରେ ଆମେ ସମସ୍ତେ କିନ୍ନର ଯେତେ ଅଛୁ ଭଦ୍ରକରେ, ଆମେ ସମସ୍ତେ ନିଜ ନିଜ ଭିତରେ ହଳଦୀ ଲଗେଇକି ପବିତ୍ର ହେଇକି, ନିଜ ନିଜ ଭିତରେ ହଳଦୀ ଲଗେଇକି ଗାଧା ଗାଧି କରିକି ମାଆଙ୍କୁ ଲିମ୍ବ ପତ୍ର ସହିତ ବିଭିନ୍ନ କଉଡ଼ି ହଉ, ଆମର ସ୍ୱତନ୍ତ୍ର ହଳଦୀ ସବୁ ବ୍ୟବହାର କରିକି ମାଆଙ୍କୁ ଅଧ ରାତିରେ ପୂଜା ହେଇଯାଏ। ତାପରେ ସକାଳୁ ସମସ୍ତେ ଆସନ୍ତି ଜନସାଧାରଣ ମାନେ। ଯେହେତୁ ଗୋଟେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଅଛି କିନ୍ନରମାନଙ୍କଠୁ ନେଲେ, ତ ସମସ୍ତେ ଜନସାଧାରଣ ମାନେ ଆସନ୍ତି, ଆଶୀର୍ବାଦ ନିଅନ୍ତି, ଖାଆନ୍ତି, ଭୋଜି ହୁଏ, ନାଚ ଗୀତ ହୁଏ, ବହୁତ ଗୁରୁମାନେ ବି ଏଥିରେ ଯୋଗଦାନ ଦିଅନ୍ତି। ତ ଏଇଟା ଗୋଟେ ଆମ କିନ୍ନର ପରମ୍ପରା ପାଇଁ ଗୋଟେ ଗୌରବ କଥା।
ମୁଁ ସୋନାଲି, ଭଦ୍ରକ ଜିଲ୍ଲା ଟ୍ରାନ୍ସଜେଣ୍ଡର ଆସୋସିଏସନର ମୁଁ ସଭାପତି ଅଛି। ଆଜି ଆମର ଯେଉଁ ଇଷ୍ଟଦେବୀ ଅଛନ୍ତି, କିନ୍ନରମାନଙ୍କର ଇଷ୍ଟଦେବୀ ମା ବହୁଚରା ମାତା ଅଛନ୍ତି, ତାଙ୍କର ଆଜି ପୂଜାର୍ଚ୍ଚନା ହେଇଛି। ଆମର ଦୀର୍ଘ ଦିନରୁ ଆମର ଯେଉଁ ନିଜ ନିଜ ଭିତରେ ଯେଉଁ ଝଗଡ଼ାଝାଟି ହେଇକିରି ମତ ମନାନ୍ତର ହେଇକିରି ଯେଉଁ ଅସୁବିଧା ହେଇଥିଲା, ସମସ୍ତେ ମିଳିମିଶି ଗଲେ। ସମସ୍ତଙ୍କ ଭିତରେ ନିଜର ଭୁଲ ଯେଉଁ ବୁଝାମଣା ଥିଲା ସବୁ ସମସ୍ତେ ବୁଝି ସାରିଲା ପରେ ମାଆଙ୍କର ଏ ବର୍ଷ ଯେଉଁ ପୂଜା ପଡ଼ିଲା, ସମସ୍ତେ ଆସିକିରି ଗୋଟିଏ ଜାଗାରେ ମିଳିମିଶିକିରି ସମସ୍ତେ ଆଜି ପୂଜା କରୁଛନ୍ତି। ବହୁତ ଖୁସି ଲାଗୁଛି।
ଏଥିସହିତ କିନ୍ନରମାନେ ଗୁରୁ ମାନୁଥିବା ଗୁରୁ ସୌମ୍ୟା କିନ୍ନର, ଶ୍ରାବଣୀ କିନ୍ନର ସହିତ ଅନ୍ୟ କିନ୍ନରମାନେ ଏହି ବହୁଚରା ମାତାଙ୍କ ପୂଜାରେ ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ସମାପନ କରାଇଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।